ଭଉଣୀ ର ବାହାଘରରେ ଗଡ଼ିଲା ଭାଇର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ସୁବର୍ଣ୍ଣପୁର ଗ୍ରାମରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମନରେ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଉଣୀର ବାହାଘର ଭାଇ ପାଇଁ ହେଲା କାଳ। ଗାଁ ଲୋକମାନେ ମିଶି ଭାଇକି ହାଣିଦେଲେ। ଏମିତି ଭୟଙ୍କର ଘଟଣା ଘଟିବାର କାରଣ ହେଉଛି ଭଉଣୀର ପ୍ରେମ ବିବାହ। କଟକ ଜିଲ୍ଲା ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମରେ ଯୁଗଳ ସ୍ୱାଇଁ ରହୁଥିଲେ। ପରିବାର କହିଲେ ଯୁଗଳ ଆଉ ଭଉଣୀ ବିନ୍ଦୁଲତା। ପିଲାବେଳରୁ ଯୁଗଳ ଅନାଥ, ବାପା ମାଆଙ୍କୁ ହରେଇ ବହୁତ ମନ ଦୁଃଖରେ ଥାଏ। ଭଉଣୀର ମୁହଁକୁ ଚାହିଁକି ଯୁଗଳ ମଣିଷ ହେଇଛନ୍ତି। ବେଳେବେଳେ ଭାବନ୍ତି, ଯଦି ଭଉଣୀକି ବିବାହ କରିଦେବି ତାହେଲେ ମୋ ମୁଣ୍ଡରୁ ମଧ୍ୟ ଚିନ୍ତା ଯିବ। ଭଉଣୀକି ବୟସ 21 ବର୍ଷ ହେଇଗଲାଣି। ସାଙ୍ଗମାନଙ୍କୁ ଯୁଗଳ କୁହନ୍ତି, ମୋ ଭଉଣୀ ପାଇଁ ଗୋଟେ ବାହାଘରଟେ ଠିକ୍ କରିଦିଅ। ଯୁଗଳଙ୍କ ସାଙ୍ଗମାନେ ମଧ୍ୟ କୁହନ୍ତି, ତୁ ଜମା ଚିନ୍ତା କରୁନାହିଁ, ତୋ ଭଉଣୀ ପାଇଁ ଆମେ ଗୋଟେ ଭଲ ବାହାଘରଟେ ଠିକ୍ କରିଦେବୁ। ଏତିକି ଭିତରେ ଘଟିଛି ଭୟଙ୍କର ଘଟଣା। ଯୁଗଳଙ୍କର ଅତି ଘନିଷ୍ଠ ବନ୍ଧୁ ଦୀପକ ଜେନା ଯୁଗଳଙ୍କ ଘରକୁ ବେଳେବେଳେ ଆସୁଥାନ୍ତି ବୁଲିବାକୁ। ଯୁଗଳଙ୍କର ଗୋଟେ ଛୋଟିଆ ଦୋକାନଟେ ଥାଇ, ଯାହାକି ସେଥିରେ ଡାଲି ଚାଉଳ ବିକ୍ରି କରନ୍ତି ଯୁଗଳ। ଯୁଗଳ ଯେତେବେଳେ କାମକୁ ଯାଆନ୍ତି, ଭଉଣୀ ବିନ୍ଦୁଲତା ମଧ୍ୟ ସେଥିରେ ବେପାର ପତ୍ର କରନ୍ତି। ଯୁଗଳର ସାଙ୍ଗ ଦୀପକଙ୍କ ଘରକୁ ଆସୁଥିବା ବେଳେ ବିନ୍ଦୁଲତାଙ୍କ ସହିତ ପ୍ରେମ ସମ୍ପର୍କ ବଢ଼ି ଚାଲିଛି। ଏ ଭିତରେ କିଛି ଜାଣିନାହାନ୍ତି ଯୁଗଳ। ମନେ ମନେ ଭାବନ୍ତି, ମୋ ବନ୍ଧୁ ଦୀପକ ଭଳିଆ ବନ୍ଧୁ ସଂସାର ଭିତରେ କେହି ନାହାନ୍ତି, ଆଉ ଭଉଣୀ ବିନ୍ଦୁଲତା ଭଳି ଭଉଣୀ ସଂସାର ଭିତରେ କେହି ନାହାନ୍ତି। ଭଉଣୀର ବାହାଘର ପାଇଁ ମଧ୍ୟ ଦୀପକକୁ କୁହନ୍ତି, ତୁ ମୋ ପାଇଁ ଗୋଟେ ବାହାଘରଟେ ଠିକ୍ କରିଦେ, ମୋ ଭଉଣୀର ବାହାଘରଟିଏ ହେଇଗଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଯୁଗଳ, ଯାହାକି ବନ୍ଧୁ ହିଁ ଧୋକା ଦେବ। ଦୀପକର ଭଲ ସାଙ୍ଗ ଯୁଗଳ, ଯୁଗଳର ମଧ୍ୟ ଭଲ ସାଙ୍ଗ ଦୀପକ। ଏମିତିରେ ଯୁଗଳ ମଧ୍ୟ ଦୀପକ ଘରେ ବା କେତେବେଳେ ରହିଯାଏ, ଆଉ ଦୀପକ ମଧ୍ୟ ବିନ୍ଦୁଲତାଙ୍କ ଘରେ ବେଳେବେଳେ ରହିଯାଏ। ବନ୍ଧୁ ବନ୍ଧୁର ସମ୍ପର୍କ ଏତେ ମାତ୍ରାରେ ବଢ଼ି ଯାଇଥାଏ ଯେ ଦୀପକର ଯାହା ଟିକେ ହୁଏ, ଯୁଗଳ ଯାଇ ତା ଘରେ ପହଞ୍ଚିଯାଏ। ଯୁଗଳ ମଧ୍ୟ ଯାହା କିଛି ହୁଏ, ଦୀପକ ମଧ୍ୟ ପହଞ୍ଚିଯାଏ। ଦୀପକ ଗୋଟେ ଛୋଟିଆ କମ୍ପାନୀରେ କାମ କରେ, ମାସକୁ ଦରମା 18,000 ଟଙ୍କା। ଦୀପକ ଯୁଗଳର ଭଉଣୀକି ମନେ ମନେ ବହୁତ ଭଲ ପାଇଯାଇଥାଏ। ମନେ ମନେ ଚେଷ୍ଟା କରେ, ଯଦି ଯୁଗଳ ରାଜି ହେଇଯାଆନ୍ତା ତା ଭଉଣୀକି ମୁଁ ବିବାହ କରନ୍ତି। ହେଲେ ଯୁଗଳ ଏ ବିଷୟରେ କିଛି ଜାଣିନଥାଏ। ଯୁଗଳକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛି ଦୀପକ କହିବା ପାଇଁ, ହେଲେ ସୁଯୋଗ ପାଇନାହିଁ। ସେପଟେ ବିନ୍ଦୁଲତା ମଧ୍ୟ ଦୀପକକୁ ଦେଖି ବହୁତ ପସନ୍ଦ କରିଯାଇଥାଏ। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ଯାହାକି କେହି କାହାଠାରୁ ଅଲଗା ହେବା ପାଇଁ ଚାହାନ୍ତି ନାହିଁ। ଏପଟେ ଯୁଗଳ ବାହାଘର ଭଉଣୀର କରିବ ବୋଲି ଭାରି ଚେଷ୍ଟା କରୁଥାଏ। ଆଉ ଏମିତିରେ ଏମିତିରେ ଗାଁ ଲୋକମାନେ ମଧ୍ୟ ଯୁଗଳର ଭଉଣୀ ବିନ୍ଦୁଲତା ପାଇଁ ଗୋଟେ ଭଲ ବାହାଘରଟିଏ ଠିକ୍ କରିଦେଇଥିଲେ। ଭଉଣୀକି ମଧ୍ୟ ଯୁଗଳ ପଚାରିଥିଲେ, ତୁ କାହାକୁ ଯଦି ଭଲ ପାଉଛୁ ତାହେଲେ ମୋତେ କହ, ମୁଁ ସେଇଠି ବାହାଘର କରିଦେବି। ଭାଇର ଡରରେ ଭଉଣୀ କେବେ ମୁହଁ ଖୋଲେ ନାହିଁ। ସବୁବେଳେ କହୁଛି, ମୁଁ କ'ଣ ପାଇଁ କାହାକୁ ଭଲ ପାଇବି, ତୋର ଯେଉଁଠି ମନ ମୁଁ ସେଇଠି ବାହା ହେବି। ଯୁଗଳ ମଧ୍ୟ ଭଉଣୀର କଥାକୁ ଶୁଣିକି ଭାରି ଖୁସି ହେଇଯାଉଥାଏ। ମନେ ମନେ ଭାବେ, ମୋର ଭଉଣୀ ଠାରୁ ଏମିତି ଭଉଣୀ କାହାର ନାହିଁ। ବନ୍ଧୁ ଏତେ ବଡ଼ ଦୁଃଖ ଦେବ ବୋଲି କେବେ ଜାଣିନଥିଲେ। ଗୋଟେ ଦିନ ପୁଅ ଘର ଲୋକ ଯୁଗଳ ଘରକୁ ଆସିଥାନ୍ତି ବିନ୍ଦୁଲତାଙ୍କୁ ଦେଖିବା ପାଇଁ। ଯୁଗଳ ସାଙ୍ଗ ଦୀପକକୁ କହିଲା, ଶୁଣୁ ସାଙ୍ଗ, ମୋ ଭଉଣୀକି ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି, ତୁ ଟିକେ ମୋତେ ସାହାଯ୍ୟ କରିବୁ। ଏଇ ଘଟଣାକୁ ଶୁଣିକି ଦୀପକର ମନ ଜଳିଗଲା। ମନରେ କହିଲା, ହଁ ରେ, ମୁଁ ଯାଇଥାନ୍ତି ଯେ ମୋର କାମ ଅଛି। ଦୀପକର ମନ ଭାରି ଦୁଃଖ, ଯାହାକୁ ଭଲ ପାଉଛି ତାକୁ ପୁଣି ଆଉ କାହା ହାତରେ ଦବ କେମିତି? ଦୀପକ ମନରେ ବହୁତ ମନ ଦୁଃଖ କରୁଥାନ୍ତି। ଜମା ମୁହଁ ଖୋଲି ଯୁଗଳକୁ କହିପାରନ୍ତି ନାହିଁ। ସାଙ୍ଗର ଭଉଣୀ କେମିତି ବା ସାଙ୍ଗକୁ କହିବେ, ଏଇ କଥା ମନରେ ଭାବନ୍ତି। ମନେ ମନେ ଭାବନ୍ତି, ମୁଁ ବିନ୍ଦୁଲତାକୁ ଭୁଲିଯିବାଟା ଭଲ ହେବ। ହେଲେ ଝିଅଟିଏ କେମିତି ବା ଦୀପକକୁ ଭୁଲିବ? ବହୁତ ଭଲ ପାଇଯାଇଥାଏ ବିନ୍ଦୁଲତା ଦୀପକକୁ। ସେପଟେ ପୁଅ ଘର ଲୋକ ଆସିଥାନ୍ତି ବିନ୍ଦୁଲତାକୁ ଦେଖିବା ପାଇଁ। ବିନ୍ଦୁଲତା ଦେଖିବାକୁ ଭାରି ସୁନ୍ଦର। ଦେଖୁ ଦେଖୁ ପୁଅ ଘର ଲୋକ ରାଜି ହେଇଗଲେ ଆଉ ହାତରେ 1000 ଟଙ୍କା ଦେଖିକି କହିଲେ, ଆମେ ବୋହୂକୁ ଦେଖିକି ମନ ପସନ୍ଦ ହେଇଗଲା। ଭଉଣୀ ଭଳି ଝିଅଟାକୁ ଯଦି ଆମେ ବୋହୂ କରିକି ନେବୁ ତାହେଲେ ଆମ ଘର ପୁରା ସୁନା ହେଇଯିବ। ଏଇ ଘଟଣାକୁ ଶୁଣିକି ଯୁଗଳ ପୁରା ଖୁସି ହେଇଗଲା। ମନେ ମନେ ଚିନ୍ତା କଲା, ଅତି ଶୀଘ୍ର ଯଦି ଭଉଣୀର ବାହାଘରଟାକୁ ମୁଁ କରିଦେବି ତାହେଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ବନ୍ଧୁ ଘର ଲୋକ ମଧ୍ୟ କହିଲେ, 8 ଦିନ ଭିତରେ ବାହାଘର ଟିକେ ଠିକ୍ କରିବା ପାଇଁ। ଯୁଗଳ ମଧ୍ୟ କହିଲା, ତମର ଯାହା ଇଚ୍ଛା। ତାପରେ ବନ୍ଧୁ ଲୋକମାନେ କହିଲେ, ଆମର ଯୌତୁକ ପତ୍ର କିଛି ଦରକାର ନାହିଁ, ଖାଲି ତମ ଭଉଣୀଟାକୁ ଆମେ ନେଇକି ଯିବୁ। ତାପରେ ବନ୍ଧୁ ଘର ଲୋକ ସମସ୍ତେ ଚାଲିଗଲେ। ଯୁଗଳର ଖୁସି କହିଲେ ନ ସରେ। ତା ପରଦିନ ଦୀପକୁ କହିଲା, ଝିଅ ଘର ଲୋକ ଆସିଥିଲେ, ସେମାନେ ରାଜି ହେଇଯାଇଥାନ୍ତି, ଆ ଯିବା ଭଉଣୀର କାର୍ଡ଼ ଟିକେ ଛପେଇକି ଆସିବା। ଦୀପକ ମଧ୍ୟ ଚାଲିଗଲା ସାଙ୍ଗର ଭଉଣୀର ବାହାଘର ପାଇଁ କାର୍ଡ଼ ଛପିବା ପାଇଁ।
ମନରେ ବହୁତ ଦୁଃଖ ଥାଏ, ମନେ ମନେ କାନ୍ଦୁଥାଏ। ଏମିତି ବା ସାଙ୍ଗକୁ କହିବି ମୁଁ ତୋ ଭଉଣୀକି ଭଲ ପାଉଛି ବୋଲି? କେବେ ଏମିତି ସ୍ୱାର୍ଥପର ହେଇପାରିବି ନାହିଁ, ଦୀପକ ଭାବୁଥାଏ। ଯୁଗଳ ମଧ୍ୟ ଭାରି ଖୁସି ହେଇଯାଉଥାଏ, ଯାହା ହଉ ମୋ ସାଙ୍ଗର ହାତ ମୋ ଉପରେ ଅଛି ବୋଲି ମୋ ଭଉଣୀର ବାହାଘର କରିଦେବି। ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଯାଇଥାଏ। ସେପଟେ ବିନ୍ଦୁଲତାର ମନ ମଧ୍ୟ ଭାରି ଦୁଃଖ, କେମିତି ବା କହିବି ଭାଇକି ମୁଁ ତୋ ସାଙ୍ଗକୁ ଭଲ ପାଉଛି ବୋଲି। ବାହାଘର ଦିନ ପୁରା ପାଖେଇ ଆସୁଥାଏ। ଯେଉଁଦିନ ବାହାଘର ସେଦିନ ଘଟିଲା ଭୟଙ୍କର ଘଟଣା। ବିନ୍ଦୁଲତା ଶେଷରେ ବିଷ ପିଇଦେବ ବୋଲି କେବେ ଜାଣିନଥିଲେ ଯୁଗଳ। ବାହାଘର ପାଇଁ ଯେତେବେଳେ ସବୁ ବ୍ୟବସ୍ଥା ସରିଯାଇଥିଲା, ବରଲୋକ ମଧ୍ୟ ବରଯାତ୍ରୀ ନେଇ ଘରକୁ ଆସିଯାଇଥାନ୍ତି। ଯୁଗଳ ମଧ୍ୟ ଭାରି ଖୁସି ହୋଇଯାଇଥାନ୍ତି। ବନ୍ଧୁବାନ୍ଧବ ଘରେ ପୁରା ଫୁଲ ହୋଇଯାଇଥାଏ। ସେପଟେ ଭଉଣୀ ବିନ୍ଦୁଲତା ବିଷ ଖାଇ ଘରେ ମୂର୍ଚ୍ଛା ହୋଇ ପଡ଼ିଯାଇଥାଏ। ଯୁଗଳ ଭଉଣୀ ବିନ୍ଦୁଲତାକୁ ଯେତେ ଡାକିଲେ ବିନ୍ଦୁଲତା ଜମା ଜମା ଶୁଣିଲେ ନାହିଁ। କବାଟ ଭିତରୁ ଦେଇ ଦେଇଥିଲା। ଯୁଗଳ କବାଟ ଭାଙ୍ଗିକି ଭିତରେ ପଶିଲା ବେଳକୁ ବିନ୍ଦୁଲତା ପୁରା ମୂର୍ଚ୍ଛା ହେଇ ପଡ଼ିଯାଇଥିଲା। ତାପରେ କ'ଣ କରିବ ବୋଲି ଭାବିଲା, ବିନ୍ଦୁଲତାକୁ ନେଇ ଚାଲିଗଲା ମେଡ଼ିକାଲକୁ। ସେପଟେ ବନ୍ଧୁ ଘର ଲୋକଙ୍କୁ କହିଲା, ମୋ ଭଉଣୀର ଦେହ ଖରାପ, ବାହାଘରଟା କେମିତି ହେବ, ଆଉ 4 ଦିନ ଘୁଞ୍ଚେଇ ଦିଆଯାଉ। ସେପଟେ ବନ୍ଧୁ ଘର ଲୋକ କହିଲେ, ଯେତେ ଡେରି ହେଉଛି ହଉ, ଆମେ କିନ୍ତୁ ବାହାଘର କରିକି ହିଁ ଯିବୁ। ଯଦି ଶୁଭ ଲଗ୍ନ ଗଡ଼ିଯିବ ତାହେଲେ ଆଉ କ'ଣ ବାହାଘର ହେଇପାରିବ? ସେପଟେ ବିନ୍ଦୁଲତାର ଦେହ ଭାରି ଖରାପ ହେଇଯାଇଥାଏ। ଭଉଣୀକି ନେଇ ଚାଲିଗଲେ ଯୁଗଳ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ବିନ୍ଦୁଲତାକୁ ଦେଖିକି କହିଲେ, ତମ ଭଉଣୀ ବିଷ ପିଇ ଦେଇଛି। ତାପରେ ଯୁଗଳ ପୁରା କାନ୍ଦ କାନ୍ଦ ହେଇଗଲେ। କହିଲେ, ମୋ ଭଉଣୀ କ'ଣ ପାଇଁ ବିଷ ପିଇଲା? ମୁଁ ତ କିଛି ଜାଣିନାହିଁ, କ'ଣ ପାଇଁ ବିଷ ପିଇଲା? ଏ ଡାକ୍ତର ବାବୁ, ମୋ ଭଉଣୀକି ତମେ ଭଲ କରିଦିଅ। ତାପରେ ଡାକ୍ତର ଚେଷ୍ଟା କରିବାରୁ ଭଉଣୀ ମଧ୍ୟ ବିନ୍ଦୁଲତା ଭଲ ହେଇଗଲେ। ତାପରେ ଯୁଗଳ ପଚାରିଲେ, ଆଲୋ ମା ବିନ୍ଦୁଲତା, ତୁ ମୋର ଗୋଟିଏ ବୋଲି ଭଉଣୀ, ତୋର କ'ଣ ହେଇଛି ମୋତେ ସତ କଥା କହ। ତାପରେ ବିନ୍ଦୁଲତା ଭାଇକି କୁଣ୍ଢେଇକି କାନ୍ଦିଲେ, କହିଲେ, ମୁଁ ତୋର ସାଙ୍ଗ ଦୀପକକୁ ବହୁତ ଭଲ ପାଉଛି, ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି, ତୋର ଡରରେ ମୁଁ ଜମା କହିପାରୁନଥିଲି। ଏଇ ଘଟଣାକୁ ଶୁଣିକି ଯୁଗଳ ପୁରା ମନରେ ରାଗିଗଲେ ଆଉ ମନେ ମନେ ମଧ୍ୟ ଖୁସି ହେଇଯାଇଥାନ୍ତି। ମନରେ ମଧ୍ୟ ଚିନ୍ତା କରୁଥାନ୍ତି, ଦୀପକ ଭଳି ଭଲ ପାତ୍ର ମଧ୍ୟ ମୋତେ ମିଳିବ ନାହିଁ। ସେପଟେ ଭଉଣୀକି ଧରିକି ଦୀପକ ପାଖକୁ ପୁରା ରାଗରେ ଆସିଲେ ଆଉ ଦୀପକର ଦୁଆରେ ଯାଇ ପହଞ୍ଚିକି ଦୀପକକୁ ଡାକିଲେ, ଦୀପକ ତୁ କେଉଁଠି ଅଛୁ, ଆସେ। ତାପରେ ଦୀପକ ମଧ୍ୟ ଡରରେ ଆସି ଯୁଗଳଙ୍କ ପାଖରେ ପହଞ୍ଚିଲା। ତାପରେ ଯୁଗଳକୁ ପଚାରିଲା, କ'ଣ ହେଲା? ତାପରେ ଯୁଗଳ ହଠାତ୍ କିନା ରାଗିଯାଇ ଦୀପକ ଗାଲକୁ ଢୋକିନେ ଜାବଡ଼ା ଦେଲେ, ମୋ ଭଉଣୀକି ତୁ କ'ଣ ପାଇଁ କନ୍ଦେଇଲୁ? ଯଦି ମୋ ଭଉଣୀକି ଭଲ ପାଉଥିଲୁ ମୋତେ କହିଲୁନି କାହିଁକି? ମୁଁ ତ ତୋ ହାତରେ ମୋ ଭଉଣୀର ବାହାଘର କରିଦେଇଥାନ୍ତି। ତାପରେ ଦୀପକ କହିଲା, ମୁଁ ତୋ ଭୟରେ ଜମା କହିପାରୁନଥିଲି। ତାପରେ ଯୁଗଳ ଖୁସି ହେଇଗଲେ। ଏପଟେ ବନ୍ଧୁ ଘରକୁ ଲୋକକୁ କହିଲେ, ମୋ ଭଉଣୀର ବାହାଘର ତମ ପାଖରେ ହେବ ନାହିଁ, ତମେ ଫେରିଯାଅ। ତାପରେ ବନ୍ଧୁ ଲୋକମାନେ ଏଇ ଘଟଣାକୁ ଶୁଣିକି ବହୁତ ଛି ଛାକାର କଲେ, ତାପରେ ଫେରିଗଲେ। ତାପରେ ଯୁଗଳ ସେ କଥାକୁ ଜମା ଶୁଣିଲେ ନାହିଁ। ଭଉଣୀ ବିନ୍ଦୁଲତାକୁ ଆଉ ସାଙ୍ଗ ଦୀପକ ସହିତ ଭାରି ଆନନ୍ଦରେ ବାହାଘର କରିଦେଲେ, ଯାହାଫଳରେ କି ଦୁଇ ସାଙ୍ଗ ଭାରି ଆନନ୍ଦରେ ରହିଲେ ଆଉ ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଲା। ଏହି ଦର୍ଶକ ବନ୍ଧୁ, ପ୍ରକୃତ ପ୍ରେମ ଜମା ସରେ ନାହିଁ।